ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଘାତ ପ୍ରତିଘାତ ସହି ତଳେ ଗଲେ ପଡ଼ି, ମାର ପଣତ ନାହିଁ ଧୂଳି ଦବ ଝାଡ଼ି। ଓ ଆଖି ଲୁହ ବୋହି ଯାଏ ଓଦା କରି ଗାଲ, ଜାଣିନି ଫୁଟିବ କେବେ ତା ଜୀବନେ ଫୁଲ। କିଏ ଜାଣେ କେତେ ଦିନ ହାରି ଚାଲିଥିବ, ହାରି ହାରି କେବେ ପୁଣି ବାଜି ସେ ଜିତିବ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଦୁଃଖ ଯେତେ ସହେ କେହି ଜଣଙ୍କର ପାଇଁ, ନିଜ ଲୁହ ପାଣି ଭଳି ନିଜେ ଯାଏ।
ଦିନେ ନେଇଥିଲା ସିଏ ତ ଉଦ୍ଧାର। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବାନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ସମୁଦୁଣୀ, ତମେ କାହିଁକି ସେତେବେଳୁ ପଥର ଭଳି ଠିଆ ହେଇଛ? ଟିକେ ହେଲେ କାନ୍ଦି ଦିଅନ୍ତ। କାନ୍ଦିଦେଲେ ତମ ମନଟା ହାଲକା ହେଇଯାନ୍ତା। ସମୁଦୁଣୀ, ମନର ଦୁଃଖକୁ ଏମିତି ଛାତି ତଳେ ଚାପିକି ରଖନି ସମୁଦୁଣୀ, ବହୁତ କଷ୍ଟ ହବ। ମନର ସବୁ ଦୁଃଖକୁ ଆଖିର ଲୁହରେ ଭସେଇ ଦିଅ। କାନ୍ଦ ସମୁଦୁଣୀ, କାନ୍ଦ।
କାନ୍ଦନ୍ତୁ ମା, କାନ୍ଦି ପକାନ୍ତୁ। କାନ୍ଦି କାନ୍ଦି ଆପଣଙ୍କର ଆଖିରେ ଲୁହକୁ ନିଗାଡ଼ି ପକାନ୍ତୁ, ନହେଲେ ଦୁଃଖ ଆଉ ଯନ୍ତ୍ରଣାରେ ଆପଣ ଅଣନିଶ୍ୱାସ ହେଇଯିବେ, ଅଣନିଶ୍ୱାସ ହେଇଯିବେ। ଆପଣଙ୍କର ଛାତି ରୁଦ୍ଧି ହେଇଯିବ ମା। ଆପଣ ନ କାନ୍ଦିଲେ, ଆଖିରୁ ଲୁହ ନ ଝରେଇଲେ ଆହୁରି ବେଶୀ କଷ୍ଟ ପାଇବେ। କାନ୍ଦନ୍ତୁ ମା, କାନ୍ଦନ୍ତୁ। କାନ୍ଦି କାନ୍ଦି ଆପଣ ଆକାଶ ଉପରକୁ ବିଦା କରନ୍ତୁ।
ଚାରୁ, ତମେ ଟିକେ ଯାଅ, ମାଙ୍କ ପାଖକୁ ଯାଅ ଆଉ ତାଙ୍କୁ ଟିକେ ବୁଝାଅ, ନହେଲେ ତାଙ୍କ ମନର ଦୁଃଖ ତାଙ୍କୁ ଭିତରେ ଭିତରେ ଖାଇଯିବ।
ମା, ଆପଣ ଜମା ବି ଭାବନ୍ତୁନି ଯେ ଆକାଶ ଆଉ ପରୀ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଜମା ବି ଭାବନ୍ତୁନି ଯେ ସେମାନେ ଆପଣଙ୍କ ଆଖି ସାମ୍ନାରେ ନାହାନ୍ତି। ବିଶ୍ୱାସ କରନ୍ତୁ ମା, ସେ ଦି ଜଣ ଏକ ହେଇ ଏବେ ଆମ ସାଙ୍ଗରେ ଅଛନ୍ତି। ହଁ ହଁ ମା, ମୁଁ ସତ କହୁଛି। ଆକାଶ ଆଉ ପରୀ ସିନା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ହେଲେ ଠାକୁରଙ୍କୁ କୋଟି କୋଟି ଦଣ୍ଡବତ ଯେ ଆକାଶ ଆଉ ପରୀଙ୍କର ଯିଏ ସନ୍ତକ, ତାଙ୍କର ଅଂଶ, ସେମାନଙ୍କର ଝିଅ ଆମ ସାଙ୍ଗରେ ଅଛି। ସିଏ ହିଁ, ସେଇ ଝିଅ ହିଁ ଆମ ପାଇଁ ଆକାଶ, ସିଏ ହିଁ ଆମ ପାଇଁ ପରୀ। ସେ ଦି ଜଣ ଯାକ ସେଇ ଝିଅ ଭିତରେ ରହି ଆମ ସାଙ୍ଗରେ ସବୁଦିନ ରହିବେ। ସିଏ ଏବେ ହସ୍ପିଟାଲରେ ଅଛି ମା। ଆମେ ଖୁବ୍ ଶୀଘ୍ର ଯାଇ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଯାଇ ତାକୁ ଘରକୁ ନେଇ ଆସିବା। ଦେଖିବେ ମା, ସେ ଯେତେବେଳେ ତାର କୁନି କୁନି ନରମ ହାତରେ ଆପଣଙ୍କ ହାତକୁ ଧରି ପକେଇବ, ଆପଣଙ୍କୁ ଲାଗିବ ଯେ ହଁ, ମୋ ଆକାଶ ଆଉ ପରୀ ମୋ ପାଖରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ହଁ ନା ମା, ଆମେ କାଲି ଯାଇ ତାକୁ ଘରକୁ ନେଇ ଆସିବା ଆପଣଙ୍କର ଆକାଶ ଆଉ ପରୀକୁ।
ନାଇଁ ଚାରୁ, ଆକାଶ ପରି ମୋ ମନ ଭିତରେ ଅଛନ୍ତି। ସେ ପିଲାଟି ସହିତ ଆମର କିଛି ବି ସମ୍ପର୍କ ନାହିଁ। ସେ ହତଲକ୍ଷ୍ମୀ ପିଲା ଏ ଘରେ କେବେ ବି ରହିପାରିବନି। ତା ସହିତ ଆମର କିଛି ଲେନ୍ ନାହିଁ କି ଦେନ୍ ବି ନାହିଁ। ସେ ହତଲକ୍ଷ୍ମୀ ଅଶୁଭ ଝିଅକୁ ଏଠିକି ଆଣିବା ଦରକାର ନାହିଁ। କିଛି ଦାନ ଦକ୍ଷିଣା ଦେଇ ତାକୁ ହସ୍ପିଟାଲରୁ ଅନାଥାଶ୍ରମକୁ ଦେବାର ବ୍ୟବସ୍ଥା କରିଦିଅ। ସେଇ ଲକ୍ଷ୍ମୀ ଛଡ଼ା ଝିଅ ଏ ଘରର କେବେ ବି ଅଙ୍ଗ ହେଇପାରିବନି କି ଅଂଶ ବି ହେଇପାରିବନି। ସେଇ ଅଶୁଭ ଅଲକ୍ଷଣୀ ଝିଅ ମୋଠୁ ମୋ ପୁଅ ବୋହୂକୁ ଛଡ଼େଇକି ନେଇଯାଇଛି। କୌଣସି ମତେ ସେ ଝିଅକୁ ମୁଁ ଏ ଘରେ ରଖିବାକୁ ଦେବିନି। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ମା, ଆପଣ ଏମିତି କ'ଣ କହୁଛନ୍ତି ମା? ଏମିତି କଥା ଆପଣ ପାଟିରେ କେମିତି ଧରୁଛନ୍ତି? ଭୁଲି ଯାଆନ୍ତୁନି ମା, ସେ ଆପଣଙ୍କର ନାତୁଣୀ ଆଉ ଆପଣଙ୍କର ରକ୍ତ।
ନାଇଁ ଚାରୁ, ନାଇଁ। ଆଜି ତୁ ତୋ ମୁହଁରେ ଏକଥା କହିଦେଲୁ, କିନ୍ତୁ ଆଉ ଥରେ ବି ତୁ ଯେମିତି ଏକଥା ମୋ ଆଗରେ ନ କହ। ସେ ମୋ ରକ୍ତର କେବେ ବି ହେଇପାରିବନି। ଆଉ ସେ ପିଲା ମୋ ରକ୍ତର ମଣିଷକୁ ମୋ ପାଖରୁ ଦୂରେଇ ନେଇଛି, ମୋ ସଂସାରକୁ ଚୁନା କରିଦେଇଛି।
ହେ ଭଗବାନ!
ମା ଏମିତି କ'ଣ କହୁଛି?
ମାଙ୍କର କ'ଣ ଏମିତି କହିବା କଥା?
ହଁ, ସେ ଝିଅ ମୋ ପାଇଁ ଗୋଟେ ଅଜଣା ଅଚିହ୍ନା ଆଉ ଶତ୍ରୁ ଠାରୁ ବଳି ଆଉ କିଛି ନୁହଁ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ, ଆଉ ଏ ଘରେ ବି ତା ସହିତ କିଛି ସମ୍ପର୍କ ନାହିଁ।
ଆଣ୍ଟି, ଆପଣ ଏମିତି କ'ଣ କହୁଛନ୍ତି?
ସମୀର, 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 ଦେଖ ନା, ମା ଏମିତି କ'ଣ କହୁଛନ୍ତି? ସମୀର, ତମେ ଟିକେ ମାଙ୍କୁ ବୁଝାଅ, ମାଙ୍କୁ ବୁଝାଅ। ସେ ଛୁଆଟା ଏ ଘରର ଅଂଶ, ଏ ଘରର ଆଲୁଅ। ଦେଖ ନା, ମା ଏମିତି କ'ଣ କହୁଛନ୍ତି? ତମେ ବୁଝାଅ ନା ମାଙ୍କୁ, ଟିକେ ବୁଝାଅ। ସମୀର।
ଚାରୁ, ମୁଁ ତୋତେ ମନା କଲି ପରା, ସେ ଅନାଥ ଝିଅ ବିଷୟରେ ତୁ ତୋ ମୁହଁରେ ମତେ କିଛି କହିବୁନି ବୋଲି।
ଆରେ, ହସ୍ପିଟାଲରୁ ପୁଣି ଫୋନ୍ କ'ଣ ପାଇଁ ଆସିଛି?
ଦେଖନ୍ତୁ ମିଷ୍ଟର ସମୀର, ବେବିର ହେଲ୍ଥ କଣ୍ଡିସନ କ୍ରିଟିକାଲ ଅଛି। ଆମେ ତାକୁ 72 ଆୱାର୍ସ ସ୍ପେଶାଲ ଅବଜରଭେସନରେ ରଖିଛୁ। ଆପଣମାନଙ୍କ ଭିତରୁ କାଇଣ୍ଡଲି କିଏ ଏଠିକି ଆସିଲେ ଭଲ ହୁଅନ୍ତା।
ସମୀର, କ'ଣ ହେଲା ସମୀର? କିଏ ଫୋନ କରିଥିଲେ? କ'ଣ ହେଲା?
ଆକ୍ଚୁଆଲି ଚାରୁ, ବେବିର କଣ୍ଡିସନ ଭଲ ନାହିଁ।
ତାକୁ ଅବଜରଭେସନରେ ରଖାହେଇଛି।
ଶୁଣିଲେ ତ ମା, ଆପଣଙ୍କ ନାତୁଣୀ ଜୀବନ ଆଉ ମରଣ ସାଙ୍ଗରେ ଲଢ଼େଇ କରୁଛି। ଚାଲନ୍ତୁ ନା ମା, ତାକୁ ତା ଜେଜେମା ଦରକାର। ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ତାକୁ ତା ଜେଜେମାର ଆଶୀର୍ବାଦ ଦରକାର। ମା, ଚାଲନ୍ତୁ ନା ମା, ହସ୍ପିଟାଲ ଯାଇ ତାକୁ ଟିକେ କୋଳରେ ଧରିଦେବେ ଆଉ କହିବେ ଯେ ମା, ତୁ ଜମା ବ୍ୟସ୍ତ ହନି, ତୋ ଜେଜେମା ତୋ ପାଖରେ ଅଛି, ତୋର କିଛି ବି ହବନି। ଚାଲନ୍ତୁ ନା ମା, ଯାଇକି ଟିକେ କଲ୍ୟାଣ କରିଦେଇ ଆସନ୍ତୁ, ଛୁଆଟାକୁ ଟିକେ କଲ୍ୟାଣ କରିଦେଇ ଆସନ୍ତୁ ମା।
ହଁ, ଏଇଟା ହେଉଛି ଠିକ୍ ମୌକା ନିଆଁରେ ଘିଅ ଢାଳିବା ପାଇଁ। ଏଭଳିଆ ଏଣ୍ଟ୍ରି ମୋତେ ଆଉ ଜମା ମିଳିବନି। ହଇଲ ହେ ଚାରୁଲତା, ଗୋଟେ ଅଲକ୍ଷଣୀ ଛୁଆ ପାଇଁ ଏମିତି ସକେଇ ହନା। ସିଏ ଗଲା କି ମଲା ସେଥିରେ ଆମର କ'ଣ ଅଛି? ହାୟ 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 ହାୟ, ଏଇଟା ଗୋଟେ ଅଲକ୍ଷଣୀ ଛୁଆ, ଦୁନିଆ ଦେଖୁ ନ ଦେଖୁ ବାପା ମାକୁ ଖାଇଲା। ହଇଲ ହେ, ସେ ମେଡିକାଲ ପରା ସୁକୁ ସୁକୁ ହଉଛି, ସେଇଠି ପଡ଼ିକି ସୁକୁ ସୁକୁ ହଉଥାଉ। ସେଇଟା ମଲେ ଆମ ମୁଣ୍ଡରୁ ଗୋଟେ ବୋଝ ଯିବ। ହଁ।